ଆଜି ଆଉ ଏକ ଗପ ଶୁଣିବା, ସିଂହକିପରି ଜଙ୍ଗଲର ରାଜା ହେଲା। ଗୋଟିଏ ଜଙ୍ଗଲରେ ଚନ୍ଦୁ ନାମକ ହାତୀ ବାସ କରୁଥିଲା। ଦିନେ ଚନ୍ଦୁ ପତ୍ର ଖାଇବା ପାଇଁ ଏକ ଭଲ ଗଛ ଖୋଜୁଥିବା ସମୟରେ ତାକୁ ପଛରୁ ଏକ ଠେକୁଆ ଡାକୁଥିବାର ଶୁଣିଲା। ପଛକୁ ଚାହିଁ ଚନ୍ଦୁ କହିଲା, ବନ୍ଧୁ ଠେକୁଆ, ତୁମର କଣ ଦରକାର? ଠେକୁଆ କହିଲା, ବନ୍ଧୁ, ଚାଲ ଖେଳିବାକୁ ଯିବା। ଏହା ଶୁଣି ଚନ୍ଦୁ କହିଲା, କ୍ଷମା କରିବ ଠେକୁଆ ଭାଇ, ମୋତେ ବହୁତ ଭୋକ ହେଉଛି। ମୁଁ ଏବେ ଖାଦ୍ୟ ଖୋଜିବା ପାଇଁ ଯାଉଛି, ଆମେ ପରେ ଖେଳିବା। ଠେକୁଆ କହିଲା, ଠିକ ଅଛି ଭାଇ। ଏହାପରେ ଚନ୍ଦୁ ଏକ ବଡ଼ ବାଉଁଶ ଗଛର ପତ୍ର ଖାଇସାରି ଆରାମରେ ସେଠାରେ ଶୋଇପଡ଼ିଲା। ହଠାତ୍ ଚନ୍ଦୁର ନିଦ ଭାଙ୍ଗିବାରୁ ସେ ଦେଖିଲା ଜଙ୍ଗଲର ରାଜା ବାଘ ତାର ସାଙ୍ଗ ଠେକୁଆକୁ ଆକ୍ରମଣ କରୁଛି। ଚନ୍ଦୁ ରାଗରେ ତାର ଲାଞ୍ଜ ହଲାଇ ଶୁଣ୍ଢ ଟେକି ଦୀର୍ଘ ମୁନିଆ ଦାନ୍ତ ସାହାଯ୍ୟରେ ଯୁଦ୍ଧ କରିବା ପାଇଁ ବାଘ ଆଡ଼କୁ ମାଡ଼ିଗଲା। ଏହାର ସୁଯୋଗ ନେଇ ଠେକୁଆ ନିଜର ପ୍ରାଣ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ି ପଳାଇଲା। ବାଘ ଜାଣିଥିଲା ସେ ଶକ୍ତିଶାଳୀ ହାତୀକୁ ଯୁଦ୍ଧରେ ହରାଇ ପାରିବ ନାହିଁ, ତେଣୁ ସେ ଭୟରେ ସେହି ସ୍ଥାନ ଓ ସେହି ଜଙ୍ଗଲ ଛାଡ଼ି ଚାଲିଗଲା। ଏହାପରେ ଚନ୍ଦୁ ସିଂହକୁ ଜଙ୍ଗଲର ରାଜା ବୋଲି ଘୋଷଣା କଲା। କିନ୍ତୁ ଏହା ପୂର୍ବରୁ ଚନ୍ଦୁ ସିଂହଠାରୁ ଏକ ସର୍ତ୍ତ ରଖିଲା ଯେ ରାଜା ହେବା ପରେ ସିଂହ ଜଙ୍ଗଲରେ ରହିଥିବା ଚନ୍ଦୁର ସାଙ୍ଗମାନଙ୍କୁ ହତ୍ୟା କରିବ ନାହିଁ। ଏହାପରେ ଚନ୍ଦୁ ଜଙ୍ଗଲର ସବୁ ଜନ୍ତୁଙ୍କ ସହଯୋଗରେ ବଡ଼ ଜାକଜମକରେ ସିଂହର ରାଜ୍ୟାଭିଷେକ କରାଗଲା। ଏହିପରି ଭାବରେ ସିଂହ ଜଙ୍ଗଲର ରାଜା ହୋଇଥିଲା। ସିଂହର ରାଜତ୍ୱ କାଳରେ ହାତୀ, ଠେକୁଆ ଓ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ବନ୍ଧୁ ପରି ଚଳିଲେ। ଏହି ଗପରୁ ଆମେ କଣ ଶିଖିଲେ? ପରସ୍ପର ମଧ୍ୟରେ ସ୍ନେହ, ସଦ୍ଭାବ ଓ ବନ୍ଧୁତା ସୁସ୍ଥ ସମାଜ ପ୍ରତିଷ୍ଠାର ମୂଳ ମନ୍ତ୍ର। ତୁମେ ଜାଣିଛ କି ଶୁଣ୍ଢିଆ ମାଙ୍କଡ଼? ହାତୀ ଶୁଣ୍ଢ ପରି ଶୁଣ୍ଢ ଥିବା ମାଙ୍କଡ଼ ବିଷୟରେ ଜାଣିଛ କି? ଏହାକୁ ଲମ୍ବା ନାକିଆ ମାଙ୍କଡ଼ ମଧ୍ୟ କୁହାଯାଏ। ଏହାର ଲମ୍ବା ନାକରେ ଏକ ଗୋଲାକାର ଗଠନ ରହିଛି, ଯାହା ଏକ ପ୍ରତିଧ୍ୱନି ସୃଷ୍ଟିକାରୀ କୋଠରୀ ପରି କାର୍ଯ୍ୟ କରେ। ଏହି କୋଠରୀ ମାଙ୍କଡ଼ ସୃଷ୍ଟି କରୁଥିବା ଶବ୍ଦକୁ ବହୁ ଗୁଣରେ ବୃଦ୍ଧି କରିଥାଏ। ଏହା ଘୁଷୁରୀ ଓ ବତକ ଶବ୍ଦର ଏକ ମିଶ୍ରିତ ଶବ୍ଦ କରିଥାଏ। ଅଣ୍ଡିରା ଶୁଣ୍ଢିଆ ମାଙ୍କଡ଼ର ଏହି ଶବ୍ଦ ଶୁଣି ଅନ୍ୟ ଦଳର ମାଙ୍କଡ଼ ଭୟଭୀତ ହୁଅନ୍ତି। ନିଜ ଅଞ୍ଚଳ ଏବଂ ଫଳ ଗଛରୁ ଅନ୍ୟ ଦଳର ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଅଣ୍ଡିରା ମାଙ୍କଡ଼ ଏହି ଶବ୍ଦ କରିଥାଏ। ଶୁଣ୍ଢିଆ ମାଙ୍କଡ଼ ରାଗିଯାଇ ଉତ୍ତେଜିତ ହେଲେ ଏହାର ଶୁଣ୍ଢ ଅଂଶ ଫୁଲିଯାଇ ନାଲି ପଡ଼ିଯାଏ। ଏମାନେ ଗଛ ଉପରେ ବାସ କରନ୍ତି ଏବଂ ସବୁ ପ୍ରକାର ଖାଦ୍ୟ ଖାଆନ୍ତି। ଅନ୍ୟ ଜାତିର ମାଙ୍କଡ଼ ପରି ଦଳରେ ବାସ କରନ୍ତି। ଏହି ଶୁଣ୍ଢିଆ ମାଙ୍କଡ଼ ଦକ୍ଷିଣ ପୂର୍ବ ଏସିଆର କେବଳ ବୋର୍ନିଓ ଦ୍ୱୀପରେ ଦେଖାଯାଆନ୍ତି। ପୃଥିବୀର ଅନ୍ୟ କୌଣସି ଦେଶରେ ଏହି ପ୍ରକାର ମାଙ୍କଡ଼ ଦେଖାଯାଆନ୍ତି ନାହିଁ। ଜଙ୍ଗଲ ନଷ୍ଟ ଯୋଗୁଁ ଏହି ମାଙ୍କଡ଼ଙ୍କ ସଂଖ୍ୟା କମି ଏବେ 7000ରେ ପହଞ୍ଚିଛି। ତେଣୁ ଏମାନେ ଲୁପ୍ତପ୍ରାୟ ଜାତିର ପ୍ରାଣୀ। ଏମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ।